ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଏଇ ଯେଉଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଏ ସୂତ୍ରର କିଛି ସର୍ତ୍ତ ରହିଛି, ମାନେ କେଉଁଠି କେଉଁଠି ଏଇଟା କାମ କରିବ ବା କେଉଁଠି କେଉଁଠି ଏଇଟା ପାଳନ କରିବ, ତାର କିଛି ଗୋଟେ ରୁଲ୍ ରହିଛି ବା ସର୍ତ୍ତ ରହିଛି, କଣ୍ଡିସନ୍ କିଛି ରହିଛି। ଆଉ ସେ କଣ୍ଡିସନ୍ ଗୁଡ଼ିକ ପିଲେ ମୁଁ ଏଠି ଲେଖିଦେଲି କ'ଣ? ସ୍ୱାଭାବିକ ମାନସିକ ସ୍ଥିତି, ସମଜାତୀୟ ଦ୍ରବ୍ୟ, ନିରବଚ୍ଛିନ୍ନ ଉପଭୋଗ, ଦ୍ରବ୍ୟର ଯଥାଯୋଗ୍ୟ ଆକାର, ଅପରିବର୍ତ୍ତିତ ଆଦ୍ୟ ଅବସ୍ଥା। ବୁଝିପାରିଲ? ଯେଉଁ ଆମର ବୋଲ୍ଡିଂ ଯେଉଁ କଥା କହିଥିଲି ନା, ସେଇ କଥା ଏଇଟା ଆସିଲା, ଅପରିବର୍ତ୍ତିତ ଆଦ୍ୟ ଅବସ୍ଥା। ମୁଁ ଏଇଟା ବୁଝେଇଲେ ତୁମେ ଭଲସେ ବୁଝିଯିବ, କିଛି ଚିନ୍ତା କରନି, ହେଲା। ମୁଁ ଜାଣିଛି ସେଥିରେ ଟିକେ ଡାଉଟ୍ ତୁମକୁ ଲାଗୁଥିବ, ଅପରିବର୍ତ୍ତିତ ଆଦ୍ୟ ଅବସ୍ଥା କ'ଣ, ବା ଯେଉଁ କହିଲି ସବୁ ଜିନିଷଟା ଅପରିବର୍ତ୍ତିତ ରହିବ, ସେ ଜିନିଷଟା କ'ଣ, ତୁମକୁ ଟିକେ ଡାଉଟ୍ ରହୁଥିବ ବୋଲି ମୁଁ ଆଶା କରୁଛି। ଏଇଠି ତୁମେ ବୁଝିଯିବ ଅପରିବର୍ତ୍ତିତ ଆଦ୍ୟ ଅବସ୍ଥା କାହାକୁ କୁହନ୍ତି। ତ ଏଇ ଯେଉଁ କେତେଟା ରହିଲା ସର୍ତ୍ତ, ତୁମେ ଯେତେବେଳେ ସୀମାନ୍ତ ଉପଯୋଗିତା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଲେଖୁଛ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାର ଅଛି। ଫାଷ୍ଟ ଲେଖିଦେଲ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବିଷୟରେ କିଛି ଲେଖିଦେଲ। ତାପରେ ଯେମିତି ଆମର ଧର ଆଲଫ୍ରେଡ ମାର୍ଶାଲ ଆଉ ବୋଲ୍ଡିଂ କ'ଣ କହିଥିଲେ, ତାଙ୍କ ମତାମତଟାକୁ ଲେଖିଦେଲ। ନେକ୍ସଟ ତୁମେ କ'ଣ ଲେଖିବ ନା ଏଇ ସୂତ୍ରର ସର୍ତ୍ତ ସମୂହ। ତ ସର୍ତ୍ତ ଭିତରେ ତୁମେ କ'ଣ କରିବ? ଏଇ ପାଞ୍ଚଟା ଯାକ ସର୍ତ୍ତ ତୁମେ ଲେଖିଦେବ। ପାଞ୍ଚଟି ଯାକ ସର୍ତ୍ତ ଲେଖିଦେଇକି ବର୍ତ୍ତମାନ ୟାକୁ ଆମକୁ ଟିକେ ଟିକେ ଡେସ୍କ୍ରାଇବ୍ କରିବା ପାଇଁ ଅଛି, ବୁଝିବା ପାଇଁ ଅଛି। ତୁମେମାନେ ଆରାମସେ ଏଇଟା ବୁଝେଇ ପାରିବ। ତ ତାପରେ ପୁଣି ରହିଛି ଏଇ ଯେଉଁ ସୂତ୍ରର ସୀମାବଦ୍ଧତା ରହିଛି, ଯେଉଁ ସୀମାବଦ୍ଧତା ଆଉ ସର୍ତ୍ତ ଗୁଡ଼ିକ ଦୁଇଟା ଯାକ ପିଲେ ଏକା ଭଳିଆ। ତେଣୁ ଏଥିରେ ତୁମେ ବହୁତ ଧ୍ୟାନ ଦେଇ ବୁଝ, ଯେଉଁଥିରେ ତୁମେ ସୀମାବଦ୍ଧତା ଗୁଡ଼ିକ ଯେଉଁ ରହିବ ସୂତ୍ରର, ସେଇଟାକୁ ତୁମେମାନେ ଆରାମସେ କରିପାରିବ ବା ଆରାମସେ ଆହୁରି ବୁଝିପାରିବ। ଏକା ଜିନିଷ ପିଲେ, କିଛି ୟା ଦେହରେ ଅଧିକ ନାହିଁ, ହେଲା। ତେଣୁ ସ୍ୱାଭାବିକ ମାନସିକ ସ୍ଥିତି ମାନେ ପିଲେ କ'ଣ? ଦେଖ, ଆମେମାନେ ଆମର ଯେଉଁ ସବୁ ରହିଲେ ସ୍ୱାଭାବିକ ମଣିଷ ବା ନର୍ମାଲ ସିଚୁଏସନ୍, ନର୍ମାଲ ମଣିଷ ଯେଉଁମାନେ ସବୁ ରହିଲେ, ସାଧାରଣ ମଣିଷ ଯେଉଁ ଆମେମାନେ କହୁଛେ, ଆମେମାନେ ସମସ୍ତେ କିନ୍ତୁ ସାଧାରଣ ମଣିଷ କୁହାହେଉଛି, କିନ୍ତୁ ଅର୍ଥଶାସ୍ତ୍ରରେ ସମସ୍ତଙ୍କୁ ସ୍ୱାଭାବିକ କୁହାଯାଏ ନାହିଁ। କିଛି କିଛି ବ୍ୟକ୍ତିତ୍ୱ ଅଛନ୍ତି, କିଛି କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଅସ୍ୱାଭାବିକ ବ୍ୟକ୍ତି ବୋଲି କୁହାଯାଏ ଅର୍ଥଶାସ୍ତ୍ରରେ। କାରଣ ଅର୍ଥନୀତିର କିଛି ରୁଲ୍ସ ତାଙ୍କ ପାଖରେ କାମ କରେ ନାହିଁ, ତେଣୁ ସେମାନଙ୍କୁ ଅସ୍ୱାଭାବିକ ବ୍ୟକ୍ତି ବୋଲି ମଧ୍ୟ କୁହାଯାଏ। ତେଣୁ ସ୍ୱାଭାବିକ ମାନସିକ ସ୍ଥିତି ମାନେ କ'ଣ ଆଉ ଅସ୍ୱାଭାବିକ ସ୍ଥିତି ମାନେ କ'ଣ, ତୁମେ ଏଇଠି ବୁଝିଯିବ। କିନ୍ତୁ ତୁମେ ସାଧାରଣ ଜାଣିଛ, ଯଦି ତୁମକୁ କିଏ କହିବ ଏଇଟା ଆବନର୍ମାଲଟା, ବୁଝିପାରୁଛ ତ, ଏଇଟା ଅସ୍ୱାଭାବିକ ଲୋକଟା ବା ଏଇଟା ଅସ୍ୱାଭାବିକ ପିଲାଟା, ତାହେଲେ ତୁମେ ଜାଣିବ ଯେ ଏହାର କିଛି ନା କିଛି ଗୋଟେ ମାନସିକ ତ୍ରୁଟି ୟାର ରହିଥିବ। ବୁଝିହେଉଛି ନା ନାହିଁ? କିଛି ନା କିଛି ୟାର ଭିତରେ ଭୁଲ ଭାଲ କଥା ଥିବ, ବୋଧେ ଟିକେ ପାଗଳା ଅଛି ବା କଥା କହିବାର ଟିକେ ପ୍ରୋବ୍ଲେମ୍ ହେଉଛି, କିଛି ନା କିଛି ତାର ଡିଜାବିଲିଟି ୟା ଭିତରେ ଅଛି ବା କିଛି ନା କିଛି ୟା ଭିତରେ ଖୁଣ ଅଛି, ଯାହାକୁ ଆମେ ସ୍ପେଶିଆଲ ବୋଲି କହୁଛେ ଆଉ ସ୍ପେଶିଆଲ ନିଡ଼୍ସ ବୋଲି କହୁଛେ। ତାଙ୍କର ବହୁତ ସ୍ପେଶିଆଲ ନିଡ଼୍ସ ତାଙ୍କର ଆବଶ୍ୟକ ଅଛି ବୋଲି ଆମେ କହୁଛେ। ତ ସାଧାରଣ ଭାବରେ ଅସ୍ୱାଭାବିକ କହିଲେ ଆମେ ସେଇମାନଙ୍କୁ ବୁଝାଏ। କିନ୍ତୁ ଯେମିତି କହିଲି, ଅର୍ଥଶାସ୍ତ୍ରରେ ଅସ୍ୱାଭାବିକ କହିଲେ ଖାଲି ସେମାନଙ୍କୁ ବୁଝାଏ ନାହିଁ। ଅର୍ଥଶାସ୍ତ୍ରର କେତେଟା ରୁଲ୍ କିଛି ଲୋକଙ୍କ ପାଖରେ କାମ କରେ ନାହିଁ, ସେମାନଙ୍କୁ ଅର୍ଥଶାସ୍ତ୍ର କ'ଣ କୁହେ? ଅସ୍ୱାଭାବିକ ବ୍ୟକ୍ତି ବୋଲି କୁହନ୍ତି। ତାହେଲେ ଏବେ ତୁମେମାନେ ବୁଝ ଯେ ଯଦି ଉପଭୋଗ କରିବା ସମୟରେ ଖାଉଟି, ଖାଉଟି ମାନେ ଯିଏ ଉପଭୋକ୍ତା, ବୁଝିପାରୁଛ? ଯଦି ଉପଭୋଗ କରିବା ସମୟରେ, ଏଠି ଲେଖା ହେଇଛି, ଭଲସେ ଦେଖ, ଯଦି ଉପଭୋଗ କରିବା ସମୟରେ ଖାଉଟିଙ୍କ ରୁଚି କିମ୍ବା ମାନସିକ ସ୍ଥିତିରେ ହଠାତ୍ ପରିବର୍ତ୍ତନ ଘଟେ, ତେବେ ଉକ୍ତ ସୂତ୍ରଟି କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏଣୁ ଉପଭୋକ୍ତାଙ୍କ ମାନସିକ ସ୍ଥିତି ଓ ରୁଚି ଉପଭୋଗ ସମୟରେ ସ୍ଥିର ଓ ସ୍ୱାଭାବିକ ହେବା ଆବଶ୍ୟକ ପିଲେ, ହେଲା। ଯେତେ ସବୁ ରହିଲା ଆମର, ଯାହା ଯାହା ସବୁ ଭଲ ଲାଗେ ଆମମାନଙ୍କୁ, ଯେଉଁ ଯେଉଁ ଜିନିଷ ଆମକୁ ଭଲ ଲାଗେ ବା ଯେଉଁ ଜିନିଷଟାକୁ ଆମେମାନେ ବ୍ୟବହାର କରୁଛେ, ଆମକୁ ବ୍ୟବହାର କରିବା ସମୟରେ ଆମର ମାନସିକ ସ୍ଥିତିଟା ସାଧାରଣ ବା ସ୍ୱାଭାବିକ ରହିବା ପାଇଁ ଦରକାର। ଯଦି ଆମର ରୁଚିଟା ପରିବର୍ତ୍ତନ ହେଇଗଲା, ରୁଚିଟା ବିଭିନ୍ନ କାରଣରୁ ପରିବର୍ତ୍ତନ ହେଇପାରେ। ଯେମିତିକା ଧର ମୋତେ ଚା ଭଲ ଲାଗେ, ଆଉ ଧର ମୁଁ ସବୁଦିନ ଚା ପିଉଛି, ପ୍ରତିଦିନ ମୁଁ ଚା ପିଉଛି, ଆଉ ଆଜି ଆଉ ଧର ମୁଁ ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ମୁଁ ଚା ପିଉଛି, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ମୁଁ ଚାଟାକୁ ବ୍ୟବହାର କରୁଛି ମୋର ପ୍ରତିଦିନର ଚାରେ, ଚା ପତିକୁ ମୁଁ ବ୍ୟବହାର କରୁଛି ପ୍ରତିଦିନର ଚାରେ। ଆଉ ବ୍ୟବହାର କରିବା ଭିତରେ କ'ଣ ହେଲା ନା, ହଠାତ୍ କିନା ଧର ମୁଁ ଦେଖିଦେଲି ଆମର ଗୋଟେ କଫିର ଆଡ଼ଭର୍ଟାଇଜ୍ ଦେଖିଦେଲି ବା ଆଉ ଜଣେ କିଏ କଫି ପିଉଛି, ଆଉ ମୋତେ ଇଚ୍ଛା ହେଲା ତାଙ୍କୁ ଦେଖି କଫି ପିଇବା ପାଇଁ। ତ ସେଠି ମୋର କ'ଣ ହେଉଛି ନା, ମୋର ମାନସିକ ଅବସ୍ଥାଟା ସେଠି ପିଲେ ପରିବର୍ତ୍ତନ ହେଇଗଲା ବା ମୋ ରୁଚିଟା ସେଠି ପରିବର୍ତ୍ତନ ହେଇଗଲା। ତେଣୁ ମୋ ଅଭ୍ୟାସରେ ବି ପରିବର୍ତ୍ତନ ହେଇଯିବ। ଅଭ୍ୟାସରେ ପରିବର୍ତ୍ତନ ଯଦି ହେଇଯିବ, ମୋର ଉପଭୋଗରେ ବି ପରିବର୍ତ୍ତନ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ ଏଇ ଜିନିଷଟା? ତେଣୁ ଦେଖିବ ଏଇ ଜିନିଷଟା ପିଲେ କ'ଣ ହୁଏ, ଆମ ମାନସିକ ସ୍ଥିତିଟା ଆଉ ରୁଚିଟା, ଏସବୁ ଜିନିଷ ଆମର ସ୍ଥିର ରହିବା ଦରକାର ଯେ ନାଇଁ, ମୋତେ ଚା ପିଇବାର ଅଛି ମାନେ ଚା ହିଁ ପ୍ରତିଦିନ ପିଇବାର ଅଛି, ବା ମୋତେ ଯଦି ପାଠ ପଢ଼ିବାର ଅଛି, ଗୋଟେ ବହି ଯଦି ପଢ଼ିବାର ଅଛି, ଧର ମୁଁ ଦେଖିଲି ଏଇ ଅଥରଙ୍କର ବୁକ୍ଟା ମୁଁ ପଢ଼ୁଛି, ତ ସେଇ ଅଥରଙ୍କର ବୁକ୍ଟା ହିଁ ମୋତେ ପଢ଼ିବାର ଅଛି, ବା ମୋତେ ନିର୍ଦ୍ଦିଷ୍ଟ ବହି ଗୋଟେ ପଢ଼ିବାର ଅଛି। ମୋତେ ଆଉ ମୋର ମାନସିକ ମୋର ଇଚ୍ଛାଟାକୁ ମୋତେ ପରିବର୍ତ୍ତନ କରିବାର ନାହିଁ। ଯଦି ମୋ ଇଚ୍ଛାଟା ପରିବର୍ତ୍ତନ ହେଲା, ତାହେଲେ ଏଠି ଉପଯୋଗିତା ପିଲେ କାମ କରିବ ନାହିଁ। ଯେମିତିକା ଗୋଟେ ରସଗୋଲାର ଉଦାହରଣ ଦେଇଥିଲି ବା ଗୋଟେ ମିଠାର ଉଦାହରଣ ଦେଇଥିଲି। ଯଦି ମିଠା ଖାଇଲା ସମୟରେ ଧର ଗୋଲାପଜାମୁ ଖାଉଛେ, ଆମେ ଦେଖିଲେ ଯେ ଗୋଟେ ଗୋଲାପଜାମୁ ଖାଇଲା 10 ଏକକ ତାକୁ ଉପଯୋଗିତା ମିଳୁଥିଲା, ସୀମାନ୍ତ ଉପଯୋଗିତା। ଯେତେବେଳେ ସେ ଆଉ ଗୋଟେ ଗୋଲାପଜାମୁ ଖାଉଛି, ତାପରେ ତାକୁ କମିକି ସେଇଟା 8 ଉପଯୋଗିତା ମିଳୁଛି। ତ ସେକେଣ୍ଡ ବେଳେ ଯେତେବେଳେ ଗୋଟେ ଗୋଲାପଜାମୁ ଖାଇଲେ ତାକୁ ଭଲ ଲାଗିଲା, ଆଉ ସେକେଣ୍ଡ ଯେତେବେଳେ ଗୋଲାପଜାମୁ ନ ଦେଇକି ତାକୁ ଯଦି କୁହାହବ ଗୋଟେ ସନ୍ଦେଶ ଦିଆହେବ, ହେଇପାରେ ସନ୍ଦେଶଟା ତାକୁ ଆହୁରି ଭଲ ଲାଗିବ। ବୁଝିହେଉଛି ନା ବୁଝିପାରୁନ? ତେଣୁ ଆମେ ଏଠି ସୀମାନ୍ତ ଉପଯୋଗୀ ସ୍ତରଟା କାମ କରିବ ନାହିଁ। ଗୋଟେ ପିଲାଟା ଧର ବହି ପଢ଼ୁଛି, ଇଏ ବହି ଯେତେବେଳେ ସେ ପିଲାଟା ପଢ଼ୁଛି, ଧର ବହି ଆମେ ଜାଣିଛେ, ଧର ଗୋଟେ ଜିନିଷ ବାରମ୍ବାର ବ୍ୟବହାର ଯେତେବେଳେ କରିବା ତାର ସୀମାନ୍ତ ଉପଯୋଗିତା ହ୍ରାସ ହେବ। ତ ଗୋଟେ ପେଜ୍ ପଢ଼ିଲା, 2 ପେଜ୍ ପଢ଼ିଲା, 3 ପେଜ୍ ପଢ଼ିଲା, ଧର ଆମର ଗୋଟେ ଦିନରେ ଯେତିକି ବହି ପଢ଼ିବା କଥା ସେତିକି ସେ ପିଲାଟା ବହି ପଢ଼ିଦେଲା। ତୁମେ ଜାଣିଛ ଗୋଟେ ଟପିକ୍ଟାକୁ ତୁମେ ତ ଅଧିକ ପଢ଼ିପାରିବ ନାହିଁ ଅଧିକ ସମୟ। ଗୋଟେ ତୁମେ ଭାବୁଛ ଖାଲି ଇକୋନୋମିକ୍ସ ଯଦି ତୁମକୁ କହିବା ଆଜି ଦିନ ଯାକ ବସି ପଢ଼ିବା ପାଇଁ, ଏକ୍ଜାମ୍ ପୂର୍ବରୁ ହଁ ଆମେ ପଢ଼େ, ଦିନ ଯାକ ପଢ଼େ, ରାତି ଦିନ ରାତି ବସି ପଢ଼େ। କିନ୍ତୁ ନର୍ମାଲ ଦିନମାନଙ୍କରେ, ସାଧାରଣ ଦିନମାନଙ୍କରେ ଯଦି ମୁଁ ତୁମକୁ କହିବି ଯେ ଇକୋନୋମିକ୍ସଟା ଆଜି ଦିନ ଯାକ ପଢ଼, କାଲି ଦିନ ଯାକ ପଢ଼, ଯଦି ଲଗାତାର ପଢ଼ିବ ତାହେଲେ ତୁମକୁ ଭଲ ଲାଗିବ ନାହିଁ। ଘଣ୍ଟାଟେ ଇକୋନୋମିକ୍ସ ପଢ଼ିଲା ପରେ ଯଦି ତୁମେ ଆଉ ଗୋଟେ ଟପିକ୍କୁ ଯାଉଛ, ପଲିଟିକାଲ ସାଇନ୍ସ ପଢ଼ୁଛ, ତାହେଲେ ହୁଏତ ତୁମକୁ ଆଉ ମାନେ ପଢ଼ିବା ପାଇଁ ବୋରିଂ ଲାଗିବନି। ବୁଝିହେଉଛି? କିନ୍ତୁ ଯଦି ତୁମେ ଘଣ୍ଟେ ଇକୋନୋମିକ୍ସ ପଢ଼ିଲ, ତାପରେ ପୁଣି ସାଙ୍ଗେ ସାଙ୍ଗେ ଆଉ ଘଣ୍ଟେ ଇକୋନୋମିକ୍ସ ପଢ଼ିଲ, ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଘଣ୍ଟେ ଇକୋନୋମିକ୍ସ ପଢ଼ିବ, ତାହେଲେ ସେଠି କ'ଣ ହେବ ନା ତୁମର ସୀମାନ୍ତ ଉପଯୋଗିତାରେ ଧୀରେ ଧୀରେ ପିଲେ କ'ଣ ହେବ, ହ୍ରାସ ହେବ, ତୁମକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ ନାହିଁ। ତେଣୁ ରୁଚିଟା ପିଲେ ଅପରିବର୍ତ୍ତିତ ରହିଲେ ହିଁ କେବଳ ତାର କ'ଣ ହେବ ନା ସୀମାନ୍ତ ଉପଯୋଗିତାର ହ୍ରାସ ହେବ। ଯଦି କି ଗୋଟେ ପିଲା କୌଣସି ଗୋଟେ ଗେମ୍ ସେ ଖେଳୁଛି, ତ ଦେଖିବ କିଛି ସମୟ ଗେମ୍ଟା ଖେଳିଲା ପରେ ତାକୁ ଆଉ ଇଚ୍ଛା ହେବ ନାହିଁ ଗେମ୍ ଖେଳିବା ପାଇଁ। କିଛି ସମୟ ଖେଳିଲା ପରେ, ଘଣ୍ଟାଟା ହଉ, 2 ଘଣ୍ଟା ହଉ, କେତେ ଯଦି ପାଗଳା ଗୋଟେ କିଏ ଅଛି ଯିଏକି 4 ଘଣ୍ଟା 5 ଘଣ୍ଟା ଖେଳୁଛି କି 10 ଘଣ୍ଟା ସେ ଗେମ୍ ଖେଳିଦେଲା, କିଛି ସମୟ ପରେ ତ ତାର ଗେମ୍ ଖେଳିବାକୁ ଇଚ୍ଛା ହେବନି, ତା ଆଖି କ'ଣ ହେବ, ଆଙ୍ଗୁଠି ଫାଙ୍ଗୁଠି ସବୁ ଦରଜ ହେଇଯାଏ। ତ କିଛି ସମୟ ପରେ କିନ୍ତୁ ଯଦି ଯେତେବେଳେ ତାର ଗେମ୍ଟା ଖେଳିବାଟା ବନ୍ଦ ହେଉଥିବ, ସେତେବେଳେ ଆଉ ଇଚ୍ଛା ହେଉନଥିବ ଧୀରେ ଧୀରେ, ବା 15 ମିନିଟ୍ ଖେଳିଲା ପରେ ଦେଖିଲା ଯେ ଆଉ ଗୋଟେ ଆଠରୁ ଆହୁରି ବଢ଼ିଆ ଗେମ୍ଟେ ଅଛି, ତ ତା ରୁଚିଟା ପିଲେ ସେଇଠି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ। ରୁଚି ଯଦି ପରିବର୍ତ୍ତନ ହେଇଗଲା, ସାଙ୍ଗେ ସାଙ୍ଗେ କ'ଣ ହେବ ନା ସୀମାନ୍ତ ଉପଯୋଗିତାଟା କମିବନି, ଆହୁରି ବଢ଼ିଯିବ। ବୁଝିପାରୁଛ ନା ବୁଝିପାରୁନ ଜିନିଷଟା? ତେଣୁ ଗେମ୍ ଉପରେ ସୀମାନ୍ତ ଉପଯୋଗିତା ବଢ଼ିଯିବ। ପ୍ରଥମ ଗେମ୍ ଖେଳିଲା ବେଳେ ଯଦି ତାକୁ ମିଳୁଥିବ ଧର 10 ଏକକ ସୀମାନ୍ତ ଉପଯୋଗିତା, ଦ୍ୱିତୀୟ ଗେମ୍ ଯଦି ତାକୁ ଆହୁରି ଇଣ୍ଟରେଷ୍ଟିଂ ହେଇଥିବ, ତାକୁ ଆହୁରି ଭଲ ଲାଗେ ଖେଳିବା ପାଇଁ। ବୁଝିହେଉଛି? ତେଣୁ ଏଇ ଜିନିଷଟା ମାନସିକ ସ୍ଥିତିଟା ପିଲେ କ'ଣ ହେବା ଦରକାର ନା ଆମର ରହିବା ଦରକାର, କ'ଣ ସ୍ଥିର ରହିବା ଦରକାର, ଆମର ରୁଚିରେ ପରିବର୍ତ୍ତନ ହେବା କଥା ନୁହଁ। ଆଉ ସେଇ ଜିନିଷଟାକୁ ବେସ୍ କରି ତୁମର ଦ୍ୱିତୀୟ ଜିନିଷ ରହିଲା, ଦ୍ୱିତୀୟ ସର୍ତ୍ତ ସମଜାତୀୟ ଦ୍ରବ୍ୟ ପିଲେ। ସମଜାତୀୟ ଦ୍ରବ୍ୟ ହେଲା ଯେଉଁଟା ଆମେ ବ୍ୟବହାର କରୁଥିବା, ଆମକୁ ସେଇ ପର୍ଟିକୁଲାର ଜିନିଷଟାକୁ ଆମକୁ ରିପିଟ୍ କରିଦେଲେ ଆମର ଯାଇକି ଉପଯୋଗିତାଟା ପିଲେ କ'ଣ ହୁଏ, ହ୍ରାସ ହୁଏ। ହେଲା ଯେ ଧର ଆମେ ଗେମ୍ କଥା କହୁଥିଲେ, ଗେମ୍ରେ ଯେମିତି କହିଲି ଗୋଟେ ଗେମ୍ ଖେଳୁଛେ ତ ତା ଆଉ ଗୋଟେ ଗେମ୍ ଖେଳିବା, ଆଉ ଗୋଟେ ଗେମ୍ ଖେଳିବା, ମାନେ ଅଲଗା ଅଲଗା ପ୍ରକାର। ଯଦି ଗୋଟେ ପିଲାଟେ ଗେମ୍ ଖେଳୁଛି, ବୁଝିବ ଜିନିଷଟା, ଯଦି ଗୋଟେ ପିଲାଟେ ଗେମ୍ ଖେଳୁଛି ଆଉ ସେ ଗେମ୍ ଖେଳୁ ଖେଳୁ ତାର ଯଦି ତାର ମନେ ପଡ଼ିଲା ମୋ ପରୀକ୍ଷା ଅଛି ଆଉ ମୁଁ ପାଠ ପଢ଼ିବି ସାଙ୍ଗେ ସାଙ୍ଗେ, ବୁଝିପାରୁଛ ନା? ଆଡ଼େ ଗେମ୍ ଖେଳିବାକୁ ଇଚ୍ଛା ବି ହେଉଥିବ, ଆଡ଼େ ସେ ପାଠ ବି ପଢ଼ିବାକୁ ତାର ପାଠ ପଢ଼ିବା ପାଇଁ ବି ପଡ଼ିବ। ତେଣୁ ଏଠୁ ଗେମ୍ର ଯେଉଁ ସୀମାନ୍ତ ଉପଯୋଗିତା ସେଇଟା ହ୍ରାସ ହେବନି, କାରଣ ଆଉ ସେ ବ୍ୟବହାର କଲାନି। କିନ୍ତୁ ପାଠ ପଢ଼ାର ଉପଯୋଗିତାଟା ପିଲେ କ'ଣ ହେବ, ବଢ଼ି ବଢ଼ି ଚାଲିବ। ଏଇ ଜିନିଷଟା ପିଲେ ହୁଏ। ତ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।